ନୂଆବର୍ଷରେ ନୂଆ ସହଯୋଗୀଙ୍କୁ ନେଇ କାମ କରିବେ ମୋହନ ସରକାର। ମନ୍ତ୍ରିମଣ୍ଡଳ ଅଦଳବଦଳ ପାଇଁ ନୂଆଦିଲ୍ଲୀରୁ ମିଳିଲା ସଂକେତ। ପୂରଣ ହେବ 6 ଖାଲି ପଦ, ବଦଳିବେ ବିବାଦୀୟ ମନ୍ତ୍ରୀ। କ୍ଷମତା କରିଡରରେ ହଲଚଲ ଆରମ୍ଭ। ଆଶା ଆଶଙ୍କାରେ ମନ୍ତ୍ରୀ, ନବାଗତ ଖୁସ୍। ବିଜେଡି ଗଡ଼ରେ ଧସେଇ ପଶୁଛି ବିଜେପି। ଚିନ୍ତାରେ ସୁପ୍ରିମୋ। ଛାମୁଆ ନେତାଙ୍କ ଉପରେ ତୁଟିଲା ଭରସା। ନିଜ କାନ୍ଧକୁ ନେଲେ ଘର ସଜଡ଼ା ଦାୟିତ୍ୱ। ଖୋଲିଲା ନବୀନ ନିବାସର ଫାଟକ। ଗଞ୍ଜାମ, ଶେରଗଡ଼ ପରେ ନୂଆପଡ଼ା, ଭଦ୍ରକ, ବାଲେଶ୍ୱର ନେତାଙ୍କ ସହ କଲେ ଆଲୋଚନା। ବାୟୁ ପ୍ରଦୂଷଣ ଚିନ୍ତା ବଢୁଛି। ଦିଲ୍ଲୀ ସ୍ଥିତି ଅଣାୟତ୍ତ, ଉତ୍ତର ଭାରତକୁ ବଢୁଛି ବିପଦ। ଏବେ ପୂର୍ବ ଭାରତରେ ଭୁବନେଶ୍ୱର ସ୍ଥିତି ଗମ୍ଭୀର। ଅତି ଖରାପ ସ୍ଥିତିରେ ବାୟୁର ମାନ। ପଛକୁ ପଛ ରହିଛି ଓଡ଼ିଶାର ପ୍ରମୁଖ ଶିଳ୍ପାଞ୍ଚଳ। କଟକଣା ନାହିଁ, ନିରବଦ୍ରଷ୍ଟା ସାଜିଛି ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ। ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ଗୁମର ଖୋଲୁଛି। ସିବିଆଇ ପଞ୍ଝାକୁ ଆସିଲେ ବଡ଼ବଡ଼ିଆ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଏସ୍ପିଙ୍କୁ ଅଡୁଆ ପ୍ରଶ୍ନ ପଚାରି ଘାଣ୍ଟିଲା ସିବିଆଇ। ଆଉ 3 ସଦସ୍ୟଙ୍କୁ ନୋଟିସ୍ ଜାରି। ସେପଟେ 4 ଦିନିଆ ରିମାଣ୍ଡରେ ଥିବା ଶଙ୍କର, ସୁରେଶ ଏବଂ ସାଗରଙ୍କୁ ବି ଚାଲିଛି ପଚରାଉଚରା। ସବୁ ବ୍ଲକରେ ଉଚ୍ଚ ଶିକ୍ଷାନୁଷ୍ଠାନ ସ୍ଥାପନ ପାଇଁ ସ୍ୱପ୍ନ ଦେଖୁଛନ୍ତି ରାଜ୍ୟ ସରକାର। ହେଲେ ଏବେଠୁ ବିଶ୍ୱବିଦ୍ୟାଳୟ ସ୍ଥିତି ସଙ୍ଗୀନ। ପ୍ରଫେସର ଅଧ୍ୟାପକଙ୍କଠାରୁ ଆରମ୍ଭ କରି ଅଣଶିକ୍ଷକ ପଦ ଫାଙ୍କା। ଚୁଲିକୁ ଗଲାଣି ପାଠ, ଉଦ୍ବେଗ ପ୍ରକାଶ କଲେ ଶିକ୍ଷାବିତ୍। ମନ୍ତ୍ରୀ କହିଲେ, ସ୍ଥାୟୀ ଅଧ୍ୟାପକ ସିନା ଦେଇପାରିନୁ, ଅତିଥି ଅଧ୍ୟାପକ ଦେଇଛୁ। ସ୍କୁଲ ଘର କରିଛନ୍ତି ବୋଲି ବାହବା ନେବା ପାଇଁ କାନ୍ଥରେ ଲଗାଇଥିଲେ ଫଳକ। କେମିତି ହୋଇଛି ନିର୍ମାଣ କାମ ପଦାରେ ପଡ଼ିଲା। ନାମ ଫଳକ ପଡ଼ି କୋରାପୁଟ ବୋରିଗୁମା ମୟୂରଭଞ୍ଜର ରାଇରଙ୍ଗପୁରରେ 2 ଦିନରେ ଗଲା 2 ଛାତ୍ରଙ୍କ ଜୀବନ। ଅସନ୍ତୋଷ ଝାଡ଼ିଲେ ଅଭିଭାବକ ଓ ଶିକ୍ଷାବିତ୍। ସବୁ ଜାଣି ଗଣଶିକ୍ଷା ବିଭାଗ ଚୁପ୍। ଏବଂ ବିଧାୟକଙ୍କ ଦରମା ବୃଦ୍ଧିକୁ ନେଇ ବିତର୍କ ଜାରି। ଅସନ୍ତୋଷ ବଢ଼ିବା ଦେଖି ନରମିଲେ ବିଧାୟକ। ଏପଟେ ମୋହନାରୁ ଆସିଲା ଜନସେବାର ନିଆରା ଉଦାହରଣ। ମୃତ୍ୟୁ ସହିତ ସଂଘର୍ଷ କରୁଥିବା ସରପଞ୍ଚ ଜାରି ରଖିଛନ୍ତି ଲୋକଙ୍କ ସେବା। ନେତା ନୁହେଁ, ଲୋକେ ଗୁହାରି କଲେ ଆମ ସରପଞ୍ଚଙ୍କୁ ବଞ୍ଚାଇ ଦିଅ। ଦେଖିବା କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ।